ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମରି ଓଡ଼ିଶାକୁ। ଆଜି ଆପଣମାନଙ୍କୁ ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଉଥିବା ସ୍କଲାରସିପ୍ ବିଷୟରେ ଆପଣଙ୍କୁ ଜଣେଇବି। ଆପଣ କିଭଳି ତା ପାଇଁ ଆବେଦନ କରିବେ, ସବୁକିଛି ମୁଁ ଗାଇଡ଼ କରିବି ଏହି ଭିଡ଼ିଓରେ। ଆପଣଙ୍କୁ ଗୁଗୁଲରେ ସର୍ଚ୍ଚ କରିବାକୁ ହେବ DHA Odisha, ଯେଉଁଟାକି ଓଡ଼ିଶାର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଅଫିସିଆଲ ୱେବସାଇଟ୍। ଆପଣ ତାରି କ୍ଲିକ୍ କରିବେ। ଦେଖନ୍ତୁ, ଏବେ ତାର ଅଫିସିଆଲ ପେଜ୍ ଓପନ୍ ହେଇଯାଇଛି। ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ଯେଉଁ DHA Odisha ତରଫରୁ ଯେଉଁ ଅଫିସିଆଲ ନୋଟିଫିକେସନ୍ ଟ୍ୱିଟ୍ କରାଯାଇଛି, ତ ସେଇଟା ଆପଣଙ୍କୁ ଦେଖିବାକୁ ଚାହୁଁଛି। ଦେଖନ୍ତୁ, ତାର ଯେଉଁ ଡେଟ୍ଟା ବି ଏକ୍ସଟେଣ୍ଡ ହେଇଛି, ତାର 31/8/2020 ଯାଏ ବି ଏକ୍ସଟେଣ୍ଡ ହେଇଯାଇଛି। ଚାଲନ୍ତୁ, ଆପଣ ଦେଖେଇ ଦେଉଛି ନୋଟିଫିକେସନ୍ଟା କେଉଁଠି ଆସିଛି। ଦେଖନ୍ତୁ, ନୋଟିଫିକେସନ୍ ଆସି ଆମେ ଦେଖୁଛୁ, ଆପଣ ଟ୍ୱିଟ୍ କରାଯାଇଛି, ମୁଁ ତାକୁ ମାର୍କ କରୁଛି, ଆପଣ ଦେଖିପାରୁଥିବେ। 31/8/2020 ଯାଏ ସେଇଟା ଏକ୍ସଟେଣ୍ଡ କରାଯାଇଛି ବ୍ୟାସକବି ଫକୀରମୋହନ ଭାଷାବୃତ୍ତି। ଏବେ ଚାଲନ୍ତୁ ଦେଖିବା ଆପଣ କିଭଳି ନିଜ ଫୋନ୍ କିମ୍ବା ଲ୍ୟାପଟପ୍ରୁ ଅନଲାଇନ୍ ଆବେଦନ କରିପାରିବେ। ଆପଣ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ନୂଆ ପେଜ୍ ଗୋଟେ ଓପନ୍ ହେଇଯିବ। ସେଠି ଦେଖନ୍ତୁ, ଅନଲାଇନ୍ ଆବେଦନ, ପୁନଃ ମୁଦ୍ରଣ, ମୁଖ୍ୟ ତାରିଖ, ଚୟନ ତାଲିକା, ଏଭଳି ବହୁତ ଅପସନ୍ ଅଛି। ଆପଣ ମୁଖ୍ୟ ତାରିଖ ଉପରେ କ୍ଲିକ୍ କରିବେ, କାରଣ ସେଠି ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ଶୋ କରିବ, କେବେ ଯାଏ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଅଛି। ଦେଖନ୍ତୁ, ଏଠି ଲାଷ୍ଟ ଶୋ କରୁଛି 31/7/2020 ଯାଏ ଅଛି ଆପ୍ଲିକେସନ୍ ଆବେଦନ ତାରିଖ, ବଟ୍ ଏବେ ଗୋଟେ ମାସ ଆହୁରି ଏକ୍ସଟେଣ୍ଡ ହେଇଯାଇଛି। ତ ଯେଉଁମାନେ ଆବେଦନ କରିନାହାନ୍ତି, ଚାହିଁଲେ ସେମାନେ ଆବେଦନ କରିପାରିବେ। ତ ନିୟମାବଳୀ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, 3 ନମ୍ବରଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ନିୟମାବଳୀ, ସେଇଟା ଆପଣ ଜଷ୍ଟ ମୁଁ ଦେଖାଇ ଦେଉଛି ଆଉ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ପ୍ରୋଭାଇଡ଼ କରିବି। ଦେଖନ୍ତୁ, ଏଠି ଲେଖା ହେଇଛି, ଯେଉଁମାନେ +2 ମାନେ ଯୁକ୍ତ 2 ପାସ୍ କରିଛନ୍ତି, ସେମାନେ ଟୋଟାଲି ମାର୍କ ଏଗ୍ରିଗେଟ୍ 60% ଅଧିକ ଅଛି ଆଉ ସେମାନେ ଓଡ଼ିଆ ଅନର୍ସରେ ଜଏନ୍ କରିଛନ୍ତି ଯୁକ୍ତ 3, ତ ସେମାନଙ୍କୁ ପଇସା ମିଳିପାରିବ। ଆଉ ସେଇଭଳି ଯେଉଁମାନେ ଯୁକ୍ତ 3 60% ମାର୍କ ପାସ୍ କରିଛନ୍ତି ଆଉ ସେମାନେ PG Odia admission କରିଛନ୍ତି, ସେମାନଙ୍କୁ ପଇସା ମିଳିବ 20,000 ଟଙ୍କା। ଏବେ ଚାଲନ୍ତୁ ଦେଖିବା ଆପଣ କିଭଳି ଆବେଦନ କରିବେ। ଦେଖନ୍ତୁ, ଆମେ ଗୋଟେ ଷ୍ଟେପ୍ ବ୍ୟାକ୍ ଯିବା। ଦେଖିବା, ଯେଉଁ ଅନଲାଇନ୍ ଆବେଦନ ଅପସନ୍ ଅଛି, ଆପଣ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆସିଯିବ ନୂଆ ପେଜ୍ ଆବେଦନ ପାଇଁ। ଏଠି ଆପଣ ବୃତ୍ତିର ପ୍ରକାର ଚୁଜ୍ କରିବେ, ଆଧାର ନମ୍ବର ଚୁଜ୍ କରିବେ। ବଟ୍ ତାପରେ ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ନୋଟିଫିକେସନ୍ ଅଛି, ମୁଁ ତାକୁ ମାର୍କ ବି କରିଦେଉଛି। ତେଣୁ ଲେଖା, ଯଦି ଆପଣ ଆବେଦନ କଲାପରେ ଯଦି କିଛି ବି ଭୁଲ ଥିବ, ତାହେଲେ ଆପଣ ଶିକ୍ଷାନୁଷ୍ଠାନ ମୁଖ୍ୟଙ୍କ ପାଖକୁ ଯାଇ ନିଜର ଭୁଲଟାକୁ ସୁଧାର କରିପାରିବେ। ଆଉ ନହେଲେ ଟୋଲ୍ ଫ୍ରି ନମ୍ବର ବି ତଳେ ଅଛି, ଆପଣ ଦେଖିବେ, ତାକୁ ବି ମାର୍କ କରିଦେଉଛି ମୁଁ। ଆପଣ ସେ ନମ୍ବରରେ କଲ୍ କରି ନିଜର ଡାଉଟ୍ଟା କ୍ଲିୟର କରିପାରିବେ। ଏବେ ଯେଉଁଠି ଅପସନ୍ ଅଛି ଆଧାର ନମ୍ବର ଏଣ୍ଟ୍ରି କରିବା ପାଇଁ, ଆଧାର ନମ୍ବର ସେଠି ଏଣ୍ଟ୍ରି ଠିକ୍ ଭାବେ କରିବେ। ଆଧାର ନମ୍ବର ଏଣ୍ଟ୍ରି ଠିକ୍ କଲା ପରେ ସେଠି ଆପଣ ପରବର୍ତ୍ତୀ ଯେଉଁ ଅପସନ୍ ଅଛି, ପରବର୍ତ୍ତୀ ଅପସନ୍ରେ କ୍ଲିକ୍ କରିବେ। ପରବର୍ତ୍ତୀ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ନେକ୍ସଟ ପେଜ୍କୁ ଆପଣଙ୍କୁ ନେଇଯିବ। ସେଠି ଆପଣଙ୍କ ଆବେଦନକାରୀଙ୍କ ସୂଚନା ସେଠି ଏଣ୍ଟ୍ରି କରିବାକୁ ପଡ଼ିବ ଠିକ୍ ଭାବେ। ତ ଆପଣ CHSE ପରୀକ୍ଷା ଉତ୍ତୀର୍ଣ୍ଣ ବର୍ଷ, ଆପଣ କେଉଁ ବର୍ଷ ଏକ୍ଜାମ୍ ପାସ୍ କଲେ, +2 ଏକ୍ଜାମ୍ ବା ଯୁକ୍ତ 2 ଏକ୍ଜାମ୍, ତ ସେଇଟା ଆପଣ ବାର୍ଷିକ ନା ସପ୍ଲିମେଣ୍ଟାରୀ ପାସ୍ କଲେ, ସେଇଟା ବି ଆପଣ ଚୁଜ୍ କରିବେ। ଦେନ୍ ଆପଣ ଫଟୋ ଅପଲୋଡ଼ କରିବେ। ଫଟୋଟା ମ୍ୟାକ୍ସିମମ୍ 20 କେବିରୁ 100 କେବି ଭିତରେ ହେବା ଦରକାର, JPG ନହେଲେ JPG format ହେବା ଦରକାର। ତ ସେଇଟା ଦେଖନ୍ତୁ, ମୁଁ ଏখানে ଅପଲୋଡ଼ କରିଦେଉଛି ମୋ ଫଟୋଟା। ତାପରେ ଅପଲୋଡ଼ ଅପସନ୍ କ୍ଲିକ୍ କରିବେ, ଦେନ୍ ଠିକ୍ ଅଛି ଉପରେ କ୍ଲିକ୍ କରିବେ, ତାହେଲେ ସେଠି ଯାଇ ଆପଣ ସେଭ୍ ହେଇଯିବ। ତାପରେ ଦେଖନ୍ତୁ, CHSE ପରୀକ୍ଷାର ରୋଲ୍ ନମ୍ବର, ମାନେ ଆପଣ ଯୁକ୍ତ 2 ପରୀକ୍ଷାର ରୋଲ୍ ନମ୍ବରଟା ସେଠି ଠିକ୍ ଭାବେ ଏଣ୍ଟ୍ରି କରିବେ। ସେସବୁ ଭେରିଫିକେସନ୍ ହେବ, ଯଦି ଭୁଲ ଥିବ ମେ ବି ଆପଣଙ୍କର ସ୍କଲାରସିପ୍ ରିଜେକ୍ଟ ହେଇଯିବ। ଏବେ ଚାଲନ୍ତୁ CHSE ପରୀକ୍ଷାର ରୋଲ୍ ନମ୍ବରଟାକୁ ଏଣ୍ଟ୍ରି କରିବେ। ରୋଲ୍ ନମ୍ବରଟା ଏଣ୍ଟ୍ରି କରିସାରିଲା ପରେ ଦେଖନ୍ତୁ, ନେକ୍ସଟ ଯେଉଁ ଅପସନ୍ ଅଛି, ଅଧ୍ୟୟନରତ ମହାବିଦ୍ୟାଳୟର ଜିଲ୍ଲା, ମାନେ ଆପଣଙ୍କ ଯେଉଁ କଲେଜଟା କେଉଁ ଜିଲ୍ଲାରେ ଅଛି, ସେଇଟା ଆପଣ ଠିକ୍ ଭାବେ ଚୁଜ୍ କରିବେ। ମୁଁ ମୋର ଜଗତସିଂହପୁର ଜିଲ୍ଲା ଚୁଜ୍ କରୁଛି। ଅଧ୍ୟୟନରତ ବିଦ୍ୟାଳୟର ନାମ, ମହାବିଦ୍ୟାଳୟର ନାମ, ସେଟା ଆପଣ ନିଜର କଲେଜ ନେମ୍ଟା ଚୁଜ୍ କରିବେ। ଯଦି କିଛି ବି ଡାଟା ମିସମ୍ୟାଚ୍ ହେଲା, ତାହେଲେ ଆପଣଙ୍କର ମେ ବି ସ୍କଲାରସିପ୍ କ୍ୟାନସଲ୍ ହେଇଯାଇପାରେ। ତାପରେ ଆପଣ କେଉଁ କ୍ଲାସ୍ ପାଇଁ ଆପ୍ଲାଏ କରୁଛନ୍ତି? ଯେହେତୁ ଆପଣ ସ୍ନାତକ ଚୁଜ୍ କରୁଛନ୍ତି, ତ BA +3 automatic ଆସିଯିବ। ତ ବିଷୟର ନାମ ଅଟୋମେଟିକ୍ ଓଡ଼ିଆ ବି ଆସିବ ସେଇଟା, କାରଣ ଓଡ଼ିଆ ଲୋକଙ୍କ ପାଇଁ ହିଁ ସ୍କଲାରସିପ୍ ମିଳୁଛି। ନେକ୍ସଟ ଅପସନ୍ ଅଛି କି ମହାବିଦ୍ୟାଳୟର ରୋଲ୍ ନମ୍ବର, ଆପଣଙ୍କ କଲେଜର ରୋଲ୍ ନମ୍ବର ଚୁଜ୍ କରିବେ। ଦେନ୍ ଆପଣଙ୍କ ନାମ ଲେଖା ତାରିଖ ଯେଉଁଟା, ସେଇଟା ଆପଣ ଚୁଜ୍ କରିବେ। ଯେଉଁଦିନ ଆପଣ କଲେଜରେ ଆଡ଼ମିସନ୍ ନେଇଛନ୍ତି, ସେ ଡେଟ୍ଟା ଆପଣ ଆପ୍ରୋକ୍ସିମେଟ୍ ବି ପକାଇ ପାରନ୍ତି, ଆଉ ନହେଲେ ଯଦି ମନେ ଅଛି ତାହେଲେ ଠିକ୍ ଡେଟ୍ଟା ପକାଇବେ। ତାପରେ ଦେଖନ୍ତୁ, ଅପସନ୍ ଅଛି ଆଧାର କାର୍ଡ଼ ଅପଲୋଡ଼ କରିବା ପାଇଁ। ଆଧାର କାର୍ଡ଼ଟାକୁ ମ୍ୟାକ୍ସିମମ୍ 1 MB ଭିତରେ ହେବ ଆଉ PDF ଫର୍ମାଟ୍ରେ ହେବା ଦରକାର, ନହେଲେ ଅପଲୋଡ଼ ହେଇପାରିବନି। ତ ଆପଣ ଚୁଜ୍ କରିବେ, ଆପଣ ସେଟାକୁ ଅଲରେଡ଼ି ସେଭ୍ କରି ରଖିଥିବେ। ତ ଚୁଜ୍ ଫାଇଲ୍ ଅପସନ୍ କ୍ଲିକ୍ କରି ଆଧାର କାର୍ଡ଼ଟାକୁ ଅପଲୋଡ଼ କରିବେ। ଆଧାର କାର୍ଡ଼ ଅପଲୋଡ଼ ହେଇଗଲା ପରେ ଦେଖନ୍ତୁ, ଯେଉଁ ନେକ୍ସଟ ଅପସନ୍ ଆସିବ କି ଆବେଦନକାରୀଙ୍କ ପୁରା ନାମ, ସେଠି ନିଜର ପୁରା ନାମଟା ଠିକ୍ ଭାବେ ଏଣ୍ଟ୍ରି କରିବେ। ନିଜ ନାମ ଠିକ୍ ଭାବେ ଏଣ୍ଟ୍ରି କଲା ପରେ ଦେଖନ୍ତୁ, ପିତା ଆଉ ଅଭିଭାବକଙ୍କ ନାଁ ଆସିବ, ତ ସେଇଟାକୁ ଆପଣ ଠିକ୍ ଭାବେ ଏଣ୍ଟ୍ରି କରିବେ। ଆପଣ ଯଦି ଯାହା ଅଣ୍ଡର ଗାର୍ଡ଼ିଆନ୍ ଅଣ୍ଡର ଅଛନ୍ତି, ଗାର୍ଡ଼ିଆନଙ୍କ ନାଁ ସେଠି ଏଣ୍ଟ୍ରି କରିପାରିବେ, ନହେଲେ ପିତାଙ୍କ ନାମ ମଧ୍ୟ ଏଣ୍ଟ୍ରି କରିପାରିବେ। ତାପରେ ନେକ୍ସଟ ଆସିବ ମଦରଙ୍କ ନେମ୍, ତ ମାଆଙ୍କ ନାମ ସେଠି ଠିକ୍ ଭାବେ ଏଣ୍ଟ୍ରି କରିପାରିବେ। ତାପରେ ଆସିବ ଜେଣ୍ଡର ଚୁଜ୍ କରିବା ପାଇଁ, ତ ଆପଣ ନିଜ ଜେଣ୍ଡର ଚୁଜ୍ କରିବେ। ନେକ୍ସଟ ଅପସନ୍ ଅଛି ଦେଖନ୍ତୁ, ଜନ୍ମ ତାରିଖ ଆପଣ ଚୁଜ୍ କରିବେ। ଜନ୍ମ ତାରିଖ ଚୁଜ୍ କରିସାରିଲା ପରେ ଆପଣ ନିଜର ଧର୍ମ ଚୁଜ୍ କରିବେ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଯାହା ବି ଆପଣ ଚୁଜ୍ କରିବେ। ତା ଜାତୀୟତାରେ ଇଣ୍ଡିଆନ୍ ଅଟୋମେଟିକ୍ ଆସିଯିବ, ମାତୃଭାଷା ଓଡ଼ିଆ ବି ଅଟୋମେଟିକ୍ ଆସିଯିବ।
ତାପରେ ଦେଖନ୍ତୁ ବର୍ଗ, ଆପଣ ଯେଉଁ କାଟେଗୋରୀ, ଆପଣ ଜେନେରାଲ୍ ହଉ, SC, ST, ଯେଉଁଟା ସେଇଟା ଚୁଜ୍ କରିବେ। ଯଦି ଆପଣ ଦିବ୍ୟାଙ୍ଗ ହେଇଥିବେ, ମନେକର ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ସେଇଟା ବି ଚୁଜ୍ କରିପାରିବେ। ଦେନ୍ ଆପଣ ମୋବାଇଲ୍ ନମ୍ବର ଏଣ୍ଟ୍ରି କରି ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଅପସନ୍ ଆସିବ ସ୍ଥାୟୀ ଠିକଣାର ସୂଚନା। ଆପଣ ନିଜର ଘରର ଆଡ୍ରେସଟା ଠିକ୍ ଭାବେ ଦେବେ। ତ ଦେଖନ୍ତୁ, ଫାର୍ଷ୍ଟ ଆସେ ରାଜ୍ୟ, ସେଟା ଅଟୋମେଟିକ୍ ଆସିଯାଇଥିବ। ତେବେ ଜିଲ୍ଲା ଆପଣ ଚୁଜ୍ କରିବେ। ଜିଲ୍ଲା ଚୁଜ୍ କଲା ପରେ ଦେଖନ୍ତୁ ମ୍ୟୁନିସିପାଲିଟି ଆଉ NAC ଯେଉଁଟା ଆପଣ ଚୁଜ୍ କରିପାରିବେ। ନେକ୍ସଟ ଆପଣ ନିଜର ଠିକଣାଟାକୁ ଠିକ୍ ଭାବେ ଏଣ୍ଟ୍ରି କରିବେ। ଠିକଣାଟା ଏଣ୍ଟ୍ରି କରିସାରିଲା ପରେ ନିଜର ପିନ୍କୋଡ଼୍ଟାକୁ ଏଣ୍ଟ୍ରି କରିବେ। ପିନ୍କୋଡ଼୍ ପରେ ଦେଖନ୍ତୁ ଟେଲିଫୋନ୍ ନମ୍ବର ଆପଣ ଦେଇପାରିବେ, ନହେଲେ ଇମେଲ୍ ID ଦେଇପାରିବେ। ଟେଲିଫୋନ୍ଟା ମ୍ୟାଣ୍ଡେଟୋରୀ ନୁହଁ, ଆପଣ ଇମେଲ୍ ଆଇଡ଼ିଟା ଦେବା ମ୍ୟାଣ୍ଡେଟୋରୀ ସେଇଟା, ନହେଲେ ଆପଣଙ୍କ ଯେଉଁ ଫର୍ଦର କମ୍ୟୁନିକେସନ୍ ସବୁ ହେବ ଇମେଲ୍ରେ ବି ହେଇପାରେ। ଦେନ୍ ଆପଣ ପରବର୍ତ୍ତୀ ଅପସନ୍ରେ କ୍ଲିକ୍ କରିବେ। ତାପରେ ଆସିବ ଆପଣଙ୍କ ପରୀକ୍ଷାର ସୂଚନା। ଆପଣ ଯେଉଁ ଏକ୍ଜାମ୍ ଦେଇଛନ୍ତି ତା ଡିଟେଲ୍ସ ଦେବେ। ଆପଣ CHSE ଯେଉଁ ଯୁକ୍ତ 2 ପାସ୍ କରିଛନ୍ତି, ଆପଣ ସେ ଡିଟେଲ୍ସ ଦେବେ। ଆଉ ଯଦି ଆପଣ ସ୍ନାତକୋତ୍ତର ପାଇଁ PG ପାଇଁ ଆପ୍ଲାଏ କରୁଛନ୍ତି ସ୍କଲାରସିପ୍ ପାଇଁ, ତ ମେ ବି ଆପଣଙ୍କୁ +3 ରେଜଲ୍ଟ ଦେବାକୁ ପଡ଼ିବ ଏଠି। ତ ଏବେ ଆମେ ଦେଖନ୍ତୁ CHSE exam ମାଗିଛି, ତ CHSEର ଏଇখানে ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ ଏଠି। ତା ଡକ୍ୟୁମେଣ୍ଟଟା ଆପଣ ସେଭ୍ କରି ରଖିଥିବେ, ତାକୁ ଆପଣ ଅପଲୋଡ଼ କରିବେ। ନେକ୍ସଟ ଆପଣ ନିଜ କଲେଜରେ ଯେଉଁ ପଢ଼ୁଛନ୍ତି, ସେ କଲେଜର I card ଥିବ, ସେ I କାର୍ଡ଼ର ଡକ୍ୟୁମେଣ୍ଟଟାକୁ PDF ଫାଇଲ୍ଟାକୁ ଅପଲୋଡ଼ କରିବେ। ଆଉ ସେ PDF ଫାଇଲ୍ଟା 1 MB ଭିତରେ ହେବା ଦରକାର ଆଉ PDF ଫର୍ମାଟ୍ରେ ହେବା ଦରକାର, ନହେଲେ ଏଇଟା ଅପଲୋଡ଼ ହେଇପାରିବନି। ତାପରେ ଦେଖନ୍ତୁ ଅପସନ୍ ଅଛି ପରବର୍ତ୍ତୀ। ପରବର୍ତ୍ତୀ ଉପରେ କ୍ଲିକ୍ କରିବେ ଆପଣ। କ୍ଲିକ୍ ପରେ ଦେଖନ୍ତୁ ଆପଣ ବ୍ୟାଙ୍କର ସୂଚନା ମାଗିବ ଆପଣଙ୍କର ଏଠି। ତ ଆପଣ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଠିକ୍ ଭାବେ ଏଣ୍ଟ୍ରି କରିବେ। ତାପରେ IFSC code ଅଛି, ଯେଉଁ ବ୍ରାଞ୍ଚରେ ଆପଣଙ୍କ ଆକାଉଣ୍ଟ ଅଛି ତାର ଗୋଟେ କୋଡ଼୍ ଥାଏ, ସେଟା ଆପଣ ଠିକ୍ ଭାବେ ଏଣ୍ଟ୍ରି କରିବେ। ଦେନ୍ ଆପଣ MICR number ଯେଉଁଟା ଆପଣ ବ୍ୟାଙ୍କ ପାସବୁକ୍ରେ ଥିବ। ତାପରେ ବ୍ୟାଙ୍କର ବିବରଣୀ ଆପଣ ଦେବେ, ଯେଉଁ ବ୍ୟାଙ୍କର ଆକାଉଣ୍ଟ ସେ ବ୍ୟାଙ୍କ ନାଁ ଲେଖିବେ, ଷ୍ଟେଟ୍ ବ୍ୟାଙ୍କ ହେଉ ୟୁକୋ ବ୍ୟାଙ୍କ ସେଠି ଲେଖିବେ। ତାପରେ ଶାଖାର ନାଁ ଏଣ୍ଟ୍ରି କରିବେ। ଆଉ ଯୋଗାଯୋଗ ନିମନ୍ତେ ତାଙ୍କ ନମ୍ବରଟା ଯଦି ଥିବ ନମ୍ବର ଦେବେ ସେଠି। ତାପରେ ବ୍ୟାଙ୍କ ପାସବୁକ୍ର ଫଟୋକପିଟାକୁ ଅପଲୋଡ଼ କରିବେ PDF ଫର୍ମାଟ୍ରେ। ଅପଲୋଡ଼ ହେଲା ପରେ ଆପଣ ସବମିଟ୍ କରିବେ। ସବମିଟ୍ ହେଲେ ଆପଣଙ୍କର ସ୍କଲାରସିପ୍ଟା ସବମିଟ୍ ହେଇଯିବ। ତ ଆପଣ ଯଦି ଚାହିଁବେ କିଛି ଭୁଲ ଅଛି, ତାହେଲେ ଆପଣ ଗ୍ରିଭାନ୍ସ ସାଇଟ୍ରେ ଯାଇ ଗ୍ରିଭାନ୍ସ ବି କରିପାରିବେ। ତ ସେମାନେ ଦେଖିବେ ଆପଣ କିଭଳି ଅଭିଯୋଗ କରିବେ। ଦେଖନ୍ତୁ ଅଭିଯୋଗ କରନ୍ତୁ ଅପସନ୍, ଆପଣ ତାରି ଉପରେ କ୍ଲିକ୍ କରିବେ। ତ ତାପରେ ଆପଣ ନାମ, ଇମେଲ୍ ID, mobile number ମାଗିବ। ଠିକ୍ କରିସାରିଲା ପରେ ଦେଖନ୍ତୁ ଆପଣ ଠିକଣା ଦେବେ। ତ ଆପଣ ଅଭିଯୋଗଟା ମ୍ୟାକ୍ସିମମ୍ 500 ଲେଟର୍ ହେବା ଦରକାର। 500 ଅକ୍ଷରରୁ ଅଧିକା ହେଲେ ସବମିଟ୍ ହେଇପାରିବନି। ତାପରେ କ୍ୟାପଚା କୋଡ଼୍ ଦେଇ ସବମିଟ୍ କଲେ ଆପଣ ଅଭିଯୋଗ ସବମିଟ୍ ହେଇଯିବ। ଆଉ ଯାହା ବି ଅଭିଯୋଗ ଥିବ ଅଟୋମେଟିକ୍ ସେଇଟା ସଲ୍ଭ ହେଇଯିବ ବହୁତ ଜଲ୍ଦି। ଯଦି ଆପଣମାନଙ୍କୁ ମୋ ଦ୍ୱାରା ଦିଆଯାଇଥିବା ଇନଫର୍ମେସନ୍ ଆପଣ ସନ୍ତୁଷ୍ଟ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କର ପହଞ୍ଚିବ। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। Till then, bye bye, Jai Hind and Jai Bharat.